ଧାମନଗର ବିଧାନସଭା ଉପନିର୍ବାଚନକୁ ନେଇ କୋଲକାତା ଏବଂ ପାଖ ଅଞ୍ଚଳରେ ଚର୍ଚ୍ଚା ବେଶ ଜୋର ଧରିଛି। ଧାମନଗରର ବହୁ ଭୋଟର କୋଲକାତାରେ ରହୁଛନ୍ତି ଏବଂ ସେମାନେ ମତଦାନ କରିବା ପାଇଁ ଧାମନଗର ଯିବାକୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଏନେଇ ପ୍ରବାସୀ ଓଡ଼ିଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ଚିଫ୍ ପ୍ରମୋଦ ମହାନ୍ତି।
ଧାମନଗର ଉପନିର୍ବାଚନ ଆସନ୍ତା 3 ତାରିଖ ଦିନ ହେବ, ଯାହାର ଧ୍ୱନି ପ୍ରତିଧ୍ୱନି ପଶ୍ଚିମବଙ୍ଗର ବିଭିନ୍ନ ଓଡ଼ିଆ ବସତି ଅଞ୍ଚଳରେ ପ୍ରତିଧ୍ୱନିତ ହେଉଛି। ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗରେ ଥିବା ପ୍ରବାସୀ ଓଡ଼ିଆ ଏଠାରେ ରହୁଥିଲେ ସୁଦ୍ଧା ସେମାନଙ୍କର ଭୋଟର କାର୍ଡ଼ ଓଡ଼ିଶାରେ ରହେ। ତେଣୁ ବିଭିନ୍ନ ନିର୍ବାଚନ ଆସିଲେ ସେମାନେ ଯାଆନ୍ତି ଏବଂ ସେମାନଙ୍କର ମନ ମୁତାବକ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତି। ସେଇ ପରିସ୍ଥିତି ବର୍ତ୍ତମାନ ଧାମନଗର ଉପନିର୍ବାଚନ କ୍ଷେତ୍ରରେ ହୋଇଛି ଏବଂ ଆମେ ଜାଣନ୍ତି ଯେ ବିଜେପିର ଅବନ୍ତୀ ଦାସ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିର ସୂର୍ଯ୍ୟବଂଶୀ ସୁରତ ସ୍ଥିତିପ୍ରଜ୍ଞ ଏବଂ କଂଗ୍ରେସର ବାବା ହରେକୃଷ୍ଣ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜୁ ଦାସ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ବିଭିନ୍ନ ଦଳର ସମର୍ଥକ ଏଠାରେ ଅଛନ୍ତି ଏବଂ ଆମ ନିକଟରେ ଉପସ୍ଥିତ ଅଛନ୍ତି ଧାମନଗର ଏବଂ ଭଦ୍ରକ ଜିଲ୍ଲାର ଅଧିବାସୀମାନେ। ବର୍ତ୍ତମାନ ଏହି ନିର୍ବାଚନର ଧ୍ୱନି ପ୍ରତିଧ୍ୱନି ଏଠାରେ ପ୍ରକମ୍ପିତ ହେଉଛି। ସେମାନେ କ'ଣ କୁହନ୍ତି? ସାର୍, କ'ଣ କୁହନ୍ତି ବର୍ତ୍ତମାନ ଧାମନଗର?
ଆମେ ଚାହୁଁଛୁ ଆମ ଓଡ଼ିଶା ବାରମ୍ବାର ଦେଶର ଏକ ନମ୍ବର ରାଜ୍ୟ ହୋଇ ଆସୁଛି। ସେଇ ବିକାଶ ଯୋଗୁଁ ସେ ଏକ ନମ୍ବର ହେଇ ଆସିଛି। ଏବେ ବି ସେ ଏକ ନମ୍ବର ହଉ। ବିକାଶ ପାଇଁ ଯିଏ କାମ କରିବେ ତାଙ୍କୁ ହିଁ ଭୋଟ ଦିଅନ୍ତୁ। ଆମେ ବିଶେଷ କରି ଚାହୁଁଛୁ ନବୀନ ସରକାର ଯେଉଁ ମାନେ କାମ କରୁଛନ୍ତି ଆମ ଓଡ଼ିଶା ପାଇଁ, ସେ ସେଇ କାମକୁ ଆହୁରି ଆଗେଇ ନିଅନ୍ତୁ। ତେଣୁ ତାଙ୍କ ହାତ ଦୃଢ଼ କରିବା ପାଇଁ ଆମେ ଚାହୁଁଛୁ ସେଇଭଳିଆ ଭୋଟ ପଡ଼ୁ ଆଉ ଧାମନଗର ଅଞ୍ଚଳର ଯେମିତି ବିକାଶ ହେବ, ଦେଶ ରାଜ୍ୟର ବିକାଶ ହେବ, ଆମେ ଏଇଟା ଚାହୁଁଛୁ।
ଆମେ ପଶ୍ଚିମବଙ୍ଗ ସାଥିରେ ରହିଲେ ସୁଦ୍ଧା ଆମର ଭୋଟର କାର୍ଡ଼ ଓଡ଼ିଶାରେ ରହିଛି। ଆମେ ଚାହୁଁଛୁ ଆମର ନବୀନ ପଟ୍ଟନାୟକ, ଆମର ଯେଉଁ ମୁଖ୍ୟମନ୍ତ୍ରୀ, ସେ ଯେଉଁଭଳି କାମ କରି ଚାଲିଛନ୍ତି ଆମର ଦେଶ ପାଇଁ, ଆମ ଓଡ଼ିଶା ପାଇଁ, ସେଇଭଳି ତାଙ୍କରି ମନୋବୃତ୍ତି ନେଇକି ଯେଉଁ ପ୍ରାର୍ଥୀ ଆସୁଛନ୍ତି ସେଇମାନଙ୍କୁ ହିଁ ଆମେ ଭୋଟ ଦେବୁ ଏବଂ ସେଇମାନେ ସେଇ ଆମ ନବୀନ ପଟ୍ଟନାୟକଙ୍କ ଭଳିଆ କାମ କରିବେ ଏବଂ ଆମ ମୁଖ୍ୟମନ୍ତ୍ରୀ ଯେଉଁଭଳି ଉନ୍ନତି କରି ଚାଲିଛି ଆମ ଓଡ଼ିଶାରେ, ସେଭଳି ସେମାନେ ବି ଆମ ଗ୍ରାମ ଆମ ଇଏରେ ଉନ୍ନତି କରାଇବେ।
ଜଣେ ବିଜ୍ଞ ଲୋକଙ୍କୁ, ଯେଉଁ ଅନୁଭୂତି ଥିବ, କୌଣସି ପାର୍ଟିର କଥା ମୁଁ କହୁନି, ଯେଉଁମାନେ ପ୍ରକୃତରେ ନେତା ହେଇଥିବେ, ଯେଉଁ ଏ ପ୍ରକାରର ଅଞ୍ଚଳକୁ ସେ ଆଗେଇ ନେଇ ଯାଇପାରିବେ, ସେଇଭଳି ଜଣେ ଯୋଗ୍ୟ ପ୍ରାର୍ଥୀକି ଆମେ ନିର୍ବାଚନ କରିବା।
ଆପଣ କ'ଣ କୁହନ୍ତି?
ଯୋଗ୍ୟ ପ୍ରାର୍ଥୀ ଯିଏ ହେଇଥିବ ତାଙ୍କୁ ନିର୍ବାଚନରେ ଠିଆ କରିବା ଦରକାର।
ପ୍ରତ୍ୟେକଙ୍କ ମତ ଯେ ସେମାନେ ଧାମନଗର ଯିବେ, ନିଜ ମତଦାନ କରିବେ ଏବଂ କିଏ କାହାକୁ ଦେବ ତାହା ଗୋପନ ରଖୁଥିଲେ ସୁଦ୍ଧା ଯେପରି ଉନ୍ନୟନର ଧାରା ଯେପରି ଅବ୍ୟାହତ ରହିବ, ସେଭଳି ଯୋଗ୍ୟ ପ୍ରାର୍ଥୀଙ୍କୁ ସେମାନେ ବିଧାୟକ ଭାବେ ଗ୍ରହଣ କରିବେ, ଯାହାଦ୍ୱାରା ଧାମନଗର ଆହୁରି ବିକାଶଶୀଳ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।